ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ନିର୍ବାଚନ ତାରିଖ ଘୋଷଣା। ଜିଲ୍ଲାରେ ଫେବୃଆରୀରୁ 16ରୁ 22 ପର୍ଯ୍ୟନ୍ତ ହେବ ଭୋଟ। ଆସନ୍ତା ଫେବୃଆରୀ 16, 18, 20, 22, 24 ତାରିଖରେ ନିର୍ବାଚନ ହେବ। ସେଥିମଧ୍ୟରୁ ଢେଙ୍କାନାଳରେ 16, 18, 20, 22 4 ଦିନ ସିଲେକ୍ସନ କରାଯାଇଥିବା ବେଳେ 16 ତାରିଖରେ ହିନ୍ଦୋଳ ଏବଂ ଗନ୍ଦିଆ ବ୍ଲକରେ, 18 ତାରିଖରେ ଓଡ଼ାପଡ଼ା ଏବଂ ସଦର ବ୍ଲକରେ, 20 ତାରିଖରେ ପର୍ଜଙ୍ଗ ଏବଂ କାମାକ୍ଷାନଗର ବ୍ଲକରେ, 22 ତାରିଖରେ କଙ୍କଡ଼ାହାଡ଼ ଏବଂ ଭୁବନ ବ୍ଲକରେ ଏହି ନିର୍ବାଚନ ହେବ। ପ୍ରତ୍ୟେକ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ନିର୍ବାଚନ ଲୋକମାନେ ଭୋଟ ଦେଇପାରିବେ। ସେହିଭଳି ଫେବୃଆରୀ 26, 27, 28 ତାରିଖରେ ତିନୋଟି ପର୍ଯ୍ୟାୟରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ପଞ୍ଚାୟତ ନିର୍ବାଚନ ପାଇଁ ଆସନ୍ତା ଜାନୁଆରୀ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିଭଳି 17 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 25 ତାରିଖ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। 25 ତାରିଖରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସବୁ ପର୍ଯ୍ୟାୟରେ ନିର୍ବାଚନ ଶେଷରେ ହେବା ପରେ ବ୍ଲକ ସ୍ତରୀୟ ଭୋଟ ଗଣତି ହେବ ବୋଲି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଚଳିତ ପଞ୍ଚାୟତ ନିର୍ବାଚନ କୋଭିଡ କଟକଣାରୁ କଡ଼ାକଡ଼ି ପାଳନ କରାଯିବ। ଚଳିତ ପଞ୍ଚାୟତ ନିର୍ବାଚନ ବିନା ରାଲି, ବିନା ରୋଡ ଶୋରେ ହେବ। କରୋନା କାରଣରୁ କୌଣସିକୁ ଅନୁମତି ମିଳିବ ନାହିଁ। ସେହିଭଳି ରୋଡ ଶୋ ଉପରେ ରୋକ ଲଗାଯାଇଥିବା ବେଳେ 5 ଜଣଙ୍କୁ ଧରି ଘର ଘର ବୁଲି ପ୍ରଚାର କରିପାରିବେ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରାସୋଳ ବ୍ୟାଙ୍କ ଡକାୟତି ଘଟଣାରେ ଗୋବିନ୍ଦପୁରରେ 5 ଲୁଟେରା ଗିରଫ। ଆଜି ଅପରାହ୍ନ ଢେଙ୍କାନାଳ ଜିଲ୍ଲା ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ମାରଣାସ୍ତ୍ର ଦେଖାଇ ଲୁଟେରାମାନେ ଲୁଟ୍ କରିଥିଲେ। ସେହି ଲୁଟ୍ ଘଟଣାରେ 5 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳ ଗୋବିନ୍ଦପୁର ଫାଣ୍ଡି ଅଧୀନସ୍ଥ ରାସ୍ତାରୁ ଗୋଡ଼ାଇ ଗୋଡ଼ାଇ ଲୁଟେରାମାନଙ୍କୁ ଧରିଛି ପୋଲିସ। ଏବେ ଗୋବିନ୍ଦପୁର ଫାଣ୍ଡିରେ ଡକାୟତମାନଙ୍କୁ ପଚରାଉଚରା କରୁଛି ପୋଲିସ। ସେମାନଙ୍କଠାରୁ ଗୋଟିଏ କାର, ଗୋଟିଏ ବୁଲେଟ୍ ମୋଟର ସାଇକେଲ ଜବତ କରିଛି। ଟଙ୍କା, ସୁନା ଜବତ କରିଥିବା ଅନୁମାନ କରାଯାଇଛି। ସୂଚନା ମୁତାବକ, ରାସୋଳ ଗ୍ରାମ୍ୟ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି ବ୍ୟାଙ୍କରୁ ଆଜି ଅପରାହ୍ନରେ ଟଙ୍କା ଓ ସୁନା ଗହଣା ମିଶି ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଲୁଟ୍ କରିଥିଲେ। ଏପରିକି ଲୁଟେରାମାନେ ମାରଣାସ୍ତ୍ର ଦେଖାଇ କର୍ମଚାରୀମାନଙ୍କୁ ଆକ୍ରମଣ କରିବା ସହ ଟଙ୍କା, ସୁନା ଓ କମ୍ପ୍ୟୁଟର, ହାର୍ଡ ଡିସ୍କ ଆଦି ଲୁଟି ନେଇଥିଲେ। ଦୁଇଟି ବୁଲେଟରେ 4 ଜଣ ଲୁଟେରା ଅଚାନକ ଆସିଥିଲେ। ସମସ୍ତେ ମୁଖା ପିନ୍ଧିବା ସହ ବନ୍ଧୁକ ଏବଂ ଛୁରୀ ଧରିଥିଲେ। ବ୍ୟାଙ୍କ କ୍ୟାସିୟର ଏବଂ ଫିଲ୍ଡ ଅଫିସରଙ୍କୁ ପ୍ରଥମେ ଆହତ କରି ଭୟଭୀତ କରାଇ ଲୁଟ୍ କରିଥିଲେ। ଏକ କୋଠରୀରେ ସମସ୍ତ କର୍ମଚାରୀମାନଙ୍କୁ ବନ୍ଦୀ କରି କମ୍ପ୍ୟୁଟର, ହାର୍ଡ ଡିସ୍କ ନେଇଯାଇଥିବା ସୂଚନା ମିଳିଥିଲା। ସେହି ଲୁଟେରାମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଢେଙ୍କାନାଳ ପୋଲିସ ଧରିବାରେ ସଫଳ ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ରାଜଉଆସରେ ପଶିଲା କରୋନା, ରାଣୀଙ୍କ ସହିତ ଯୁବରାଜ ଆକ୍ରାନ୍ତ। ଢେଙ୍କାନାଳ ସହରସ୍ଥିତ ଦୁର୍ଗା ବଜାର ରାଜାବାଟୀରେ କରୋନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜା କାମାକ୍ଷା ପ୍ରସାଦ ସିଂହଦେଓ, ତାଙ୍କ ପତ୍ନୀ ରାଣୀ ସାବିତ୍ରୀ ଦେବୀ ଓ ପୁତ୍ର ଯୁବରାଜ ଅମରଜିତ ସିଂହଦେଓ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂହଦେଓ ଏବଂ ତାଙ୍କ ଧର୍ମପତ୍ନୀ ଦିଲ୍ଲୀରୁ ଫେରି ଆଣ୍ଟିଜେନ୍ ଟେଷ୍ଟ ପରେ ପଜିଟିଭ୍ ଥିବା ଜଣାପଡ଼ିଛି। ଅନ୍ୟପଟେ ଘରେ ରହିଥିବା ପୁତ୍ର ଅମରଜିତ ସିଂହଦେଓ 2 ଦିନ ପୂର୍ବରୁ ପୁଅ କରୋନା ଆକ୍ରାନ୍ତ ହୋଇଥିଲେ। ବାପା, ମା ଏବଂ ପୁଅ ସମସ୍ତେ ଆକ୍ରାନ୍ତ ନିଜ ରାଜବାଟୀ ଘରେ ସଙ୍ଗରୋଧରେ ରହିଥିବା ଜଣାପଡ଼ିଛି। ପରିବାରର 3 ଜଣ ଆକ୍ରାନ୍ତ ସୁସ୍ଥ ଥିବା ରାଜବାଟୀ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ। ନମିଚିରା ଗ୍ରାମର ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କ ହତ୍ୟାକାରୀ ଗିରଫ। ଢେଙ୍କାନାଳ ସଦର ଥାନା ନମିଚିରା ଗ୍ରାମ ମଣ୍ଡପରେ ଗତ ଶନିବାର ସନ୍ଧ୍ୟାରେ କଙ୍କଡ଼ାହାଡ଼ ପଞ୍ଚାୟତ 4 ନମ୍ବର ୱାର୍ଡର ୱାର୍ଡ ସଭ୍ୟା ଲିଲି ବେହେରାଙ୍କ ସ୍ୱାମୀ ବିଜୟ ବେହେରାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତ ସେହି ଗ୍ରାମର ସୁରେଶ ବେହେରା ଓରଫ ସୂରିଆଙ୍କୁ ପୋଲିସ ଗିରଫ କରିଛି, ଯାହାକି ହିନ୍ଦୋଳର ବାଲିମି ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ବିରି, ମୁଗ ଓ ମାଛ ଚାଷକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଏବଂ ବ୍ୟକ୍ତିଗତ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମକର ସଂକ୍ରାନ୍ତି ପାଇଁ ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଲାଗିଲା 144 ଧାରା, ଭକ୍ତଙ୍କୁ ଦର୍ଶନ ବନ୍ଦ। ମକର ସଂକ୍ରାନ୍ତି ଦିନ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। କେବଳ ସେବାୟତମାନଙ୍କୁ ନେଇ ନୀତିକାନ୍ତି ସମାପନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ ବିଶ୍ୱରେ କରୋନାର ତୃତୀୟ ଲହର ଓମିକ୍ରନ୍କୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା ଜାରି କରିଛି ଆଠଗଡ଼ ପ୍ରଶାସନ। ପୂର୍ବପରି ପୂଜକ ସମିତି ପକ୍ଷରୁ ସମସ୍ତ ପ୍ରକାର ନୀତିକାନ୍ତି ଚାଲୁ ରହିବ। ଅନ୍ୟପଟେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କୁ ପୀଠକୁ ନ ଆସିବା ପାଇଁ ଆଠଗଡ଼ ପ୍ରଶାସନ ପକ୍ଷରୁ ମନା କରାଯାଇଛି। ଏହି କଟକଣା ବିଷୟରେ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀ ହେମନ୍ତ କୁମାର ସ୍ୱାଇଁ। କଟକ ଜିଲ୍ଲା ଆଠଗଡ଼ରୁ ସୁକାନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।